ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ବହୁତ ଦିନ ହେଲା ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ଦେଇପାରୁନଥିଲୁ, ସେଥିପାଇଁ ମୁଁ ନିଜକୁ ଦୁଃଖିତ ମନେ କରୁଛି। ମୁଁ ବି ଏବେ ବହୁତ ଟିକେ ବିଜି ରହୁଛି, ତ ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, ପଢ଼ାପଢ଼ି ଟିକେ ଚାଲିଛି। ତ ଦେଖନ୍ତୁ, ଓଏସ୍ୟୁର ନୋଟିସ୍ 2022ର କ'ଣ ଅଛି। ବହୁତ ପିଲା କମେଣ୍ଟ କରିଛନ୍ତି ଯେ ସାର୍, ଆମର ତ ଆସିନି କନଫର୍ମେସନ୍ ଲେଟର୍, ତାହେଲେ ଆମର ଆଡ଼ମିସନ୍ ହେଲା ନା ନାହିଁ ଆମେ କେମିତି ଜାଣିବୁ? ହେଲା, ତାମାନେ ଲେଟର୍ଟା କେବେ ଆସିବ, ଆପଣଙ୍କର କନଫର୍ମେସନ୍ ଲେଟର୍ଟା କେମିତି ପ୍ରୋସିଜର୍ରେ ହୁଏ ଆପଣଙ୍କର କନଫର୍ମେସନ୍ ଲେଟର୍ ଆସିବା ପାଇଁ, ମୁଁ ସେଇଟା କହିବି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ। ଦେନ୍ ଯଦି ଆପଣଙ୍କର ଲେଟର୍ ନ ଆସୁଛି, କନଫର୍ମେସନ୍ ଲେଟର୍, ତାହେଲେ ଆପଣ କ'ଣ କରିବେ? ଏକ୍ଜାମ୍ ଡିସେମ୍ବରରେ ହେବ ନା ନାହିଁ, ଯେଉଁଟା ଆପଣମାନଙ୍କର ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ ନେଇଯାଇଛନ୍ତି, ହେଲା, ଥାର୍ଡ଼ ସେମିଷ୍ଟାର ହେଲା କିମ୍ବା ଯେଉଁ ବିଏ ପିଲାମାନଙ୍କର ହେଲା ଥାର୍ଡ଼ ଆଉ ଫିଫ୍ଥ ଆଉ ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟାର ହେଲା, ସେଇଟା ଡିସେମ୍ବର ହେବ ନା ନାହିଁ ସେଇ ବିଷୟରେ ମୁଁ କହିବି। ବହି ଆପଣଙ୍କର କେବେ ଆସିବ? ବହୁତ ପିଲା ପଚାରୁଛନ୍ତି, ସାର୍, ଆମର ବହି ଆସିନି, ବହି ଆସିନି। ତ ବହି ଆପଣଙ୍କର କେବେ ଆସିବ ସେଇ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଷ୍ଟଡ଼ି ସେଣ୍ଟର ଯେଉଁ ନୂଆ ପିଲାମାନଙ୍କ ପାଇଁ, ଏଇଟା ଷ୍ଟଡ଼ି ସେଣ୍ଟରଟା ଆପଣମାନଙ୍କ ପରେ ଚେଞ୍ଜ କରିପାରିବେ ନା ନାହିଁ, ଦେଖନ୍ତୁ, ସେ ବିଷୟ ସବୁ ଏଇ ବିଷୟରେ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ଅପଡ଼େଟ୍ ପାଇବେ ଆଗକୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କିଛିଟା ଆଗ ଦେଖାଉଛି, ହେଲା। ଦେଖନ୍ତୁ, ଏଇଟା ମୁଁ ଜଣଙ୍କର ଆଡ଼ମିସନ୍ କରିଥିଲି, ତାଙ୍କର ନାଁ ତ ମୁଁ ଦେଖାଇ ପାରିବିନି, ହେଲା। ସେ ତାଙ୍କର ପଲିଟିକାଲ୍ ସାଇନ୍ସରେ ମୁଁ ଏଇଟା ଆପଣଙ୍କର 18 ସେପ୍ଟେମ୍ବରରେ କରିଥିଲି। ଦେନ୍ ଆପଣମାନଙ୍କର ଏମିତି ଆଉ କାହାକୁ ବହୁତ ଜିନିଷ ଅଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଓଏସ୍ଓର ଅଫିସିଆଲ୍ ୱେବସାଇଟ୍ ଦେଖାଇବା ପାଇଁ ଚାହିଁବି, ହେଲା। ତ ଆପଣମାନେ ଏଇଟାକୁ ଯାଇକି ଏମିତି ଓଏସ୍ଓ ଆଡ଼ମିସନ୍ ମାରିବେ। ତ ସର୍ଚ୍ଚ କଲା ପରେ ଗୁଗୁଲରେ ଆପଣଙ୍କର ଏଇ ଇଣ୍ଟରଫେସ୍ଟି ଓପନ୍ ହେଇଯିବ ଆପଣଙ୍କର ଓଏସ୍ଓ, ହେଲା। ଏଇଟା ଆପଣଙ୍କର ଅଫିସିଆଲ୍ ୱେବସାଇଟ୍। ଏଇଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଜଣାପଡ଼ିଯିବ। ଦେଖନ୍ତୁ, ଏଇଟା ଆପଣଙ୍କର ପଳେଇ ଆସିଲା ଓଏସ୍ଓର। ତ ଆପଣଙ୍କର ଆଡ଼ମିସନ୍ ପୁଣି ଏକ୍ସଟେଣ୍ଡ ହେଇଛି, ଆପଣମାନେ ଜାଣିଥିବେ, ହେଲା। 10th November ପର୍ଯ୍ୟନ୍ତ ଆପଣମାନଙ୍କର ଯେଉଁ ନୂଆ ପିଲାମାନଙ୍କ ପାଇଁ ଏକ୍ସଟେଣ୍ଡ ହେଇଛି। ତ ଯେଉଁମାନେ ବି ଆଡ଼ମିସନ୍ କରିନାହାନ୍ତି ବା କରିବାକୁ ଚାହୁଁଛନ୍ତି, ସେମାନେ ଆଡ଼ମିସନ୍ କରିନିଅନ୍ତୁ, କାହିଁକିନା ଏଇଟା ନେକ୍ସଟ ଆଗକୁ ଆଉ ଏକ୍ସଟେଣ୍ଡ ହେବ ନା ନାହିଁ ଆମେ କହିପାରିବୁନୁ। ସେଇଟା ଅଥରିଟି ଡିସାଇଡ଼୍ କରିବ ଯେ ଆପଣଙ୍କର ହେବ ନା ନାହିଁ। ତ ଦେଖନ୍ତୁ, ଏଇଟା ଆପଣଙ୍କର ଆସିଯାଇଛି, କୌଣସି ଏବେ ଆପଣଙ୍କର ନାହିଁ, ହେଲା, ନୂଆ ଅପଡ଼େଟ୍ କିଛି ବି ନାହିଁ। ତ ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା ଯେଉଁ ଆପଣଙ୍କର ପ୍ରେଜେଣ୍ଟେସନ୍ଟା। ତ ଦେଖନ୍ତୁ, ଏଠି ମୁଁ ଯେଉଁ କହିଛି ଯେ ଆପଣମାନଙ୍କର କନଫର୍ମେସନ୍ ଲେଟର୍ କେତେବେଳେ ଆପଣଙ୍କ ମାନଙ୍କ ପାଖକୁ ଆସେ, ହେଲା। ତ ଯେତେବେଳେ ଆପଣମାନେ, ହେଲା, ଯେତେବେଳେ ତୁମର ସବୁ ଡକୁମେଣ୍ଟ ମାନେ ସବମିଟ୍ କରିଥିବ, ସବୁ ଠିକ୍ ଥିବ, ସେମାନେ ତାପରେ ଯାଇକି ଆପଣଙ୍କୁ କନଫର୍ମେସନ୍ ଲେଟର୍ ପଠାଇବେ, ନହେଲେ ସେ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ କନଫର୍ମେସନ୍ ଲେଟର୍ ଆସିବ ନାହିଁ, ହେଲା। ମୁଁ ଆପଣଙ୍କୁ ଗୋଟେ ଦେଖାଉଛି ଭିଜୁଆଲଟେ। ଏଇଟା ଦେଖନ୍ତୁ, ମୁଁ 18 ସେପ୍ଟେମ୍ବରରେ ଆଡ଼ମିସନ୍ କରିଥିଲି, ହେଲା। ତ ମୋର କ'ଣ ଥିଲା ନା, ଯେଉଁ ଅପଲୋଡ଼ କରିଥିଲି ଯେଉଁ ସାର୍ଟିଫିକେଟ୍ଟା, ସେଇଟା ମୋର ବୋଧେ ମାର୍କସିଟ୍ଟା ସେଇଟା ବୋଧେ କ'ଣ ଭୁଲ ଥିଲା ନା କ'ଣ ଥିଲା, ତ ସେମାନେ ମୋତେ ରେଫର୍ କରିଛନ୍ତି 13 ଅକ୍ଟୋବରରେ। ମୁଁ ଆଡ଼ମିସନ୍ କଲି କେବେ? 18 ଅକ୍ଟୋବର, ହେଲା। ତ ଯେହେତୁ ମୁଁ 18 ଅକ୍ଟୋବରରେ ଆଡ଼ମିସନ୍ କରିଛି, ମାନେ 18 ସେପ୍ଟେମ୍ବରରେ ମାନେ ରେଜିଷ୍ଟ୍ରେସନ୍ କରିକି ଆଡ଼ମିସନ୍ କଲି, ତ 13 ସେପ୍ଟେମ୍ବରରେ କ'ଣ ହେଲା ନା, ମୋର ପାଖକୁ ମେଲ୍ ଆସିଲା ଯେ ତୁମର ହେଇନି। ତ ଏଇଟା ଆପଣମାନେ ଜାଣିପାରୁଥିବେ ଯେ ଏଇ ଯଦି ଏମିତି ସମସ୍ୟା ଯାହାର ଥିବ, ଆପଣମାନେ ମେଲ୍ ଚେକ୍ କରୁଥିବେ। ଯଦି ଏମିତି ସମସ୍ୟା ନଥିବ, ତାହେଲେ ଆପଣମାନଙ୍କୁ ଶୀଘ୍ର ଆସିଯିବ। ତ ଆଉ ଗୋଟେ ଜିନିଷ ମୁଁ ଦେଖାଉଛି। ତାପରେ ମେଲ୍ ଆସିଲା, ଦେଖନ୍ତୁ, 5, ହେଲା, 5/11, ମାନେ ଆଜି ହିଁ ଆସିଛି ଆପଣ ଆମ ପାଖକୁ, ହେଲା, ଯେ ଆପଣଙ୍କର କ'ଣ କନଫର୍ମେସନ୍ ହେଇଯାଇଛି ବୋଲିକି। ଦେଖନ୍ତୁ, ଏଠି ଲେଖା ହେଇଥିବ "Confirmation of admission in Master of Arts Political Science", ହେଲା। ତ ଯିଏ ଯାହାର ଯେଉଁଠି ସେଣ୍ଟର ଦେଇଥିବେ, ତାର ଆପଣଙ୍କର ସବୁ ଆସିଯିବ। ଦେଖନ୍ତୁ, ମୁଁ ଏଇ ଭାଇଙ୍କର ଦେଇଥିଲି ଆପଣଙ୍କର ମଡ଼େଲ୍ ଡିଗ୍ରୀ କଲେଜ ବୌଦ୍ଧ, ତ ଆସିଯାଇଛି, ହେଲା। ତ ଷ୍ଟଡ଼ି ସେଣ୍ଟର କୋଡ଼୍ ମଧ୍ୟ ଥିବ, ସେଇଠି ହିଁ ଆପଣମାନେ ଏକ୍ଜାମ୍ ଦେଇଯିବେ, ହେଲା। ଆଉ ଯଦି ଆପଣମାନେ ପଢ଼ିବା ପାଇଁ ଯଦି ଆପଣମାନଙ୍କୁ କୁହାହେଉଛି, ତ ସଣ୍ଡେରେ ସଣ୍ଡେ ଯେଉଁ କ୍ଲାସ୍ ହୁଏ, ସେଇଠିକୁ ଆପଣମାନେ ଯିବେ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ନୋଟିସ୍। ତ ଆଉ ଗୋଟେ କଥା ମୁଁ କହୁଛି, ହେଲା। ଦେଖନ୍ତୁ, ଏଠି ଯଦି ଆପଣଙ୍କର ଯେଉଁ ଡିସେମ୍ବର ଏକ୍ଜାମ୍ କଥା ମୁଁ କହିବି, ହେଲା, କନଫର୍ମେସନ୍ ଯଦି ଲେଟର୍ ନ ଆସୁଛି, ତାହେଲେ ଆପଣ ମେଲ୍ ଚେକ୍ କରନ୍ତୁ, ନହେଲେ ଡାଇରେକ୍ଟ ଓଏସ୍ଓକୁ କଣ୍ଟାକ୍ଟ କରନ୍ତୁ। ଓଏସ୍ଓର ନମ୍ବର ଅଛି। ଯଦି ଆପଣ ଯେଉଁ ଷ୍ଟଡ଼ି ସେଣ୍ଟର ଦେଇଛନ୍ତି, ଷ୍ଟଡ଼ି ସେଣ୍ଟରକୁ ଯାଆନ୍ତୁ, କ'ଣ ଅସୁବିଧା ହେଇଛି ପଚାରନ୍ତୁ, ନହେଲେ ଆପଣ ସମ୍ବଲପୁରରେ ଯେଉଁଟା ଅଛି ହେଡ଼୍ ଅଫିସ୍, ସେଇଠିକୁ ପଳେଇ ଆସିଲେ ଆପଣ ସବୁ ସମାଧାନ ହେଇଯିବ, ହେଲା। ଦେନ୍ ଆପଣଙ୍କର ଏକ୍ଜାମ୍ ଡିସେମ୍ବର ହେବ ନା ନାହିଁ? ଦେଖନ୍ତୁ, ଏକ୍ଜାମ୍କୁ ନେଇକି ବହୁତ ପିଲା ଚିନ୍ତିତ, ହେଲା। ବହି ଆଉ ଏକ୍ଜାମ୍ ଏଇଗୁଡ଼ାକ ବହୁତ ପିଲା ଚିନ୍ତିତ। ତ ଏକ୍ଜାମ୍ ମୁଁ ଆଗ ପୂର୍ବ ଭିଡ଼ିଓରେ ବି କହିଥିଲି ଯେ ଗୋଟିଏ ନୋଟିସ୍ ଆସିଥିଲା, ଯେଉଁଟା ଇଭେନ୍ ସେମିଷ୍ଟାର ଯେଉଁଟା ଅଛି ବା ଅଡ଼୍ ସେମିଷ୍ଟାର, ସେଇଟା ମାନେ ଠିକ୍ ସମୟରେ କରାଯିବ ବୋଲିକି ହେଲା। ଇଭେନ୍ ଅଡ଼୍ ଦୁଇଟା ଯାକ। ଯେମିତି ଆମର ଫାର୍ଷ୍ଟ ସେମିଷ୍ଟାର ଆପଣମାନେ ଜାଣିଥିବେ, 2021-23ର ଯେଉଁମାନେ ଆଡ଼ମିସନ୍ କରିଥିଲେ, ତାଙ୍କର ଫାର୍ଷ୍ଟ ସେମିଷ୍ଟାର ହେଇଥିଲା ଜୁନ୍ ମାସରେ ହେଲା, ଜୁନ୍ ମାସରେ, ମେ ମାସରେ ହେଇଥିଲା, ସରି, ମେ ମାସରେ ହେଇଥିଲା। ତ ତାଙ୍କର ମେ ମାସରେ ହେଲା, ପୁଣି ସେକେଣ୍ଡ ସେମିଷ୍ଟାର ତାଙ୍କର ହେଇଗଲା କେବେ? ଅଗଷ୍ଟ ନା ସେପ୍ଟେମ୍ବର ଏମିତି ହେଇଯାଇଥିଲା। ତ ସେଇ ହିସାବରେ ଆପଣମାନେ ବି ଗୋଟେ ଏଜ୍ୟୁମ୍ କରନ୍ତୁ ଯେ ଆପଣମାନଙ୍କର ଫାର୍ଷ୍ଟ ଇୟର୍ ପିଲାମାନଙ୍କୁ ମୁଁ ଏଇଟା ବିଶେଷ କରି କହୁଛି ଯେ ଆପଣଙ୍କର ବହି ଆସୁ ଆସୁ ହୁଏତ ବିଳମ୍ବ ହେଇଯିବ, କାହିଁକିନା ଥାର୍ଡ଼ ଇୟର୍, ମାନେ ଥାର୍ଡ଼ ଇୟର୍ ଯେଉଁ ଆପଣଙ୍କର ବିଏର ହେଲା କି ପିଜିର ସେକେଣ୍ଡ ଇୟର୍ ପିଲାମାନଙ୍କର ବହି ଏପର୍ଯ୍ୟନ୍ତ ଆସିନି। ତ ତାଙ୍କର ଆସିଲା ପରେ ତାଙ୍କର ଏକ୍ଜାମ୍ ହେବ, ତାପରେ ଯାଇକି ଆପଣମାନଙ୍କର ଏକ୍ଜାମ୍ ହେବ ହେଲା। ତ ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଆଉ ଯେଉଁ ପିଲାମାନେ +3 ଫାଇନାଲ୍ ଇୟର୍ ବା ବିଏ ଫାଇନାଲ୍ ଇୟର୍ ଏବେ ଅଛନ୍ତି, ଫିଫ୍ଥ ସେମିଷ୍ଟାର ଦେବା ପାଇଁ ଯାଉଛନ୍ତି ବା ଥାର୍ଡ଼ ସେମିଷ୍ଟାର ଦେବା ପାଇଁ ଯାଉଛନ୍ତି, ସେଇମାନଙ୍କର ଏକ୍ଜାମ୍ ହୁଏତ ତମମାନଙ୍କ ଠାରୁ ଆଗ ହେଇପାରେ ହେଲା। ତ ସେଇମାନେ ପଢ଼ାପଢ଼ି କରନ୍ତୁ। ଯଦି ବହି ଆସିଛି, ହୁଏତ ବହି ଆସିନି, କାହିଁକି ନା ଆସିଲେ ମୋ ପାଖକୁ ବି ଆସିବ, ମୁଁ ବି ଆଡ଼ମିସନ୍ ନେଇଛି ହେଲା। ତ ବହି ହୁଏତ ଆପଣମାନଙ୍କର ଏଇ ମାସ ସୁଦ୍ଧା ଆପଣମାନଙ୍କ ସମସ୍ତଙ୍କ ପାଖକୁ ଆସିଯିବ। ତାପରେ ହୁଏତ ଡିସେମ୍ବର ଲାଷ୍ଟ ନହେଲେ ଜାନୁଆରୀ ମିଡ଼ ୱିକ୍ରେ ହିଁ ଆପଣମାନଙ୍କର ଯେଉଁ ଅଡ଼୍ ସେମିଷ୍ଟାର ହେଲା, ଅଡ଼୍ ସେମିଷ୍ଟାର ଯେଉଁମାନଙ୍କର ଅଛି, ସେମାନଙ୍କର ହିଁ ଏକ୍ଜାମ୍ ହେଇଯିବ ହେଲା। ତାପରେ ଆପଣଙ୍କର ଷ୍ଟଡ଼ି ସେଣ୍ଟରଟା ହେଉଛି, ଦେଖନ୍ତୁ, ଷ୍ଟଡ଼ି ସେଣ୍ଟର ଆପଣମାନେ ଚେଞ୍ଜ କରିପାରିବେ, ଯେଉଁ ସମୟରେ ଚାହିଁବେ ଚେଞ୍ଜ କରିପାରିବେ ହେଲା। ମନେକର ଆପଣ ଏବେ ଦେଇଛନ୍ତି, ଯେଉଁଠାରେ ରହୁଛନ୍ତି ସେଇ ଜାଗାର ଷ୍ଟଡ଼ି ସେଣ୍ଟର ପାଖ ନିକଟରେ ଦେଇଛନ୍ତି, ଆପଣଙ୍କର କେଉଁଠି ଅନ୍ୟ ଜାଗାକୁ ପୁଣି ଯେଉଁମାନେ ଜବ୍ କରୁଛନ୍ତି ଟ୍ରାନ୍ସଫର୍ ହେଇଗଲା, ତ ସେଇ ଆଖପାଖର ପୁଣି ଆପଣ ଷ୍ଟଡ଼ି ସେଣ୍ଟର ଦେଇପାରିବେ। ଏଥିରେ କୌଣସି ଅସୁବିଧା ହେବ ନାହିଁ। ଯେଉଁଠାରେ ଆପଣମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସେଇଠାରେ ଦେଇପାରିବେ। ମନେକର ଆପଣ ରହୁଛନ୍ତି ସୋନପୁର ହେଲା କିମ୍ବା ଯିଏ ଯେଉଁଠି ରହୁଛନ୍ତି, ତ ସେ କ'ଣ କଲେ ସେଇ ଲୋକାଲର ଦେବେ ନା ଷ୍ଟଡ଼ି ସେଣ୍ଟର। ଯଦି ଆପଣମାନେ ଚାହିଁବେ, ଯେଉଁ ହେଡ଼୍ ଅଫିସ୍ ଅଛି ଯେଉଁଟା ଗଙ୍ଗାଧର ମେହେର ୟୁନିଭର୍ସିଟିର ସାଇଡ଼୍ରେ, ସେଇଠି ଆପଣମାନେ ମଧ୍ୟ ଦେଇପାରିବେ ହେଲା। ସେଇଠି ଦେଇକି ସେଇଠି ଏକ୍ଜାମ୍ ସେଇଠି ସବୁ କରିପାରିବେ ହେଲା। ହଁ, ଆଉ ଗୋଟେ ପ୍ରୋବ୍ଲେମ୍ ମୁଁ ଦେଖିଥିଲି ଏଇଥରକ କ'ଣ ହେଇଥିଲା ନା, ଆମର 2021-23 ଆଡ଼ମିସନ୍ରେ ଯେଉଁ ପିଲାମାନେ ଷ୍ଟଡ଼ି ସେଣ୍ଟରରେ ମାନେ ଦେଇଥିଲେ ଏକ୍ଜାମ୍, ହୁଏତ ତାଙ୍କର ବହୁତ ପ୍ରୋବ୍ଲେମ୍ ଥିଲା ଯେ କାହାର ମାର୍କ ଆସିନଥିଲା, କାହାର କ'ଣ ଶୋ କରୁନଥିଲା ହେଲା। ତ ଆପଣମାନେ ଦେଖିକି ପଢ଼ାପଢ଼ି କରନ୍ତୁ, କାହିଁକି ନା ଓଏସ୍ଓରେ ମାନେ ପଢ଼ିଲା, ତାମାନେ ପଢ଼ିଲା ପରେ ସମସ୍ତେ ଭାବିନିଅନ୍ତି ଯେ ହଁ, ଆମେ ନ ପଢ଼ିଲେ ବି ପାସ୍ ହେଇଯିବୁ। ସେମିତି ନୁହଁ, ଏଇଠି ମଧ୍ୟ ବ୍ୟାକ୍ ଲାଗୁଛି ପିଲାମାନଙ୍କର, ଫେଲ୍ କରୁଛନ୍ତି। ତ ସେହି ହିସାବରେ ଆପଣମାନେ ପଢ଼ାପଢ଼ି କରନ୍ତୁ ହେଲା। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯାହାର ବି କିଛି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣମାନଙ୍କୁ କମେଣ୍ଟର ରିପ୍ଲାଏ ଦେବି ହେଲା। ତ ଠିକ୍ ଅଛି, ମୁଁ ଭିଡ଼ିଓଟିକୁ ଏଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।